ରାମନବମୀ ଅବସରରେ ପୁରୀ ଜିଲ୍ଲା କାକଟପୁରରେ ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଖଣ୍ଡା ବୁଲାଇଲେ। ନିର୍ବାଚନୀ ବାତାବରଣ ଉଷ୍ମ ହେବାରେ ଲାଗିଥିଲା ବେଳେ ବିଜେପିକୁ କାକଟପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଲଢୁଥିବା ବାଇଧର ମଲ୍ଲିକ ଖଣ୍ଡା ବୁଲାଇବା ଘଟଣାର ଚର୍ଚ୍ଚାର ବିଷୟ ପାଲଟିଛି।
ଅଭିଯୋଗର ଅର୍ଥ ହେଉଛି, ଆମର କାକଟପୁର ପୀଠ ମା ମଙ୍ଗଳାଙ୍କର ପୀଠ, ଏଠି ଶାନ୍ତିର ବାର୍ତ୍ତାବହ ହେଉଥିଲା ବେଳେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମତିଥି ରାମନବମୀରେ ଯେ ସେଦିନ ଯେଉଁ ଶୋଭାଯାତ୍ରା ହେଇଥିଲା, କାକଟପୁରର ଶହ ଶହ ଜନମାନସଙ୍କ ସମ୍ମୁଖରେ କାକଟପୁରର ବିଜେପି ଦଳର ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଏବଂ ସେମାନଙ୍କର ସହକର୍ମୀମାନେ ଯେଉଁଭଳି ଭାବେ ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ରୂପେ ଖଣ୍ଡାକୁ ବୁଲେଇଥିଲେ, ତାର ପୋଲିସ ପ୍ରଶାସନ ସମ୍ମୁଖରେ ବୁଲେଇଥିଲେ ଏବଂ ପ୍ରାୟ 5-6 ଦିନ ହେବ ଆମେ ନୀରବ ଥିଲୁ। କୌଣସି ରେଜଲ୍ଟ ନ ହେବାରୁ ବିଜୁ ଯୁବ ଜନତା ଦଳ କାକଟପୁର ଅସ୍ତରଙ୍ଗ କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ଆଇଆଇସି ସାର୍ଙ୍କୁ ଏଫଆଇଆର୍ ପ୍ରଦାନ କଲୁ। ସାର୍ ଆମକୁ ବିଚାର କରିବେ ବୋଲି ସମୟ ଦେଇଛନ୍ତି। ତେଣୁ ଏଇ ଯେଉଁ ବିରୋଧ, ଯଦି ସମସ୍ୟାର ସମାଧାନ ଠିକ୍ ନ ରୁହେ, ତାହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଆର ଲଢ଼େଇ ଜାରି ରଖିବ।
ତେଣୁ ଜଗନ୍ନାଥ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରସ୍ଥଳୀ ଏବଂ ପ୍ରମୁଖ ଅଂଶ ବିଶେଷ ହେଉଛି କାକଟପୁର। କିନ୍ତୁ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ମର୍ଯ୍ୟାଦା ପୁରୁଷୋତ୍ତମ ଭକ୍ତବତ୍ସଳ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ଜନ୍ମତିଥି ରାମନବମୀ ଅବସରରେ ଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟିକେଟରେ କାକଟପୁର ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିବା ଏବଂ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ଶ୍ରୀଯୁକ୍ତ ବାଇଧର ମଲ୍ଲିକ ସ୍ପଷ୍ଟ ଦିବାଲୋକରେ ଯେଭଳି ଭାବରେ ଉନ୍ମାଦତା ଓ ଉଶୃଙ୍ଖଳତାର ସମସ୍ତ ସୀମା ସରହଦ ପାର କରି କାକଟପୁର ଭଳି ଏକ ଶାନ୍ତି, ମୈତ୍ରୀ, ସଂହତି ଓ ସଦ୍ଭାବନାର ସ୍ଥାନରେ ଦିନ ଦ୍ୱିପହରେ ଖଣ୍ଡା ଭଳି ମାରଣାସ୍ତ୍ରର ପ୍ରୟୋଗ ଦେଖାଇଲେ, ତାହା କାକଟପୁରର ସମସ୍ତ ସାଧାରଣ ଜନତା, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକଙ୍କ ମଧ୍ୟରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି।
ବିଶ୍ୱରେ ସବୁଠୁ ଶାନ୍ତିପ୍ରିୟ ଦେଶ ଭାରତ। ଭାରତରେ ସବୁଠୁ ଶାନ୍ତିପ୍ରିୟ ରାଜ୍ୟ ହେଲା ଓଡ଼ିଶା। ଓଡ଼ିଶାରେ ସବୁଠୁ ଶାନ୍ତିପ୍ରିୟ ଜିଲ୍ଲା ହେଲା ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ଭିତରେ ସବୁଠୁ କାକଟପୁର ହେଲା ଶାନ୍ତିପ୍ରିୟ ପଞ୍ଚାୟତ, ମାନେ ପଞ୍ଚାୟତ ବା ନିର୍ବାଚନ ମଣ୍ଡଳୀ। ଏଠି ଯେଉଁଭଳି ଭାବରେ ରାମନବମୀକୁ ନେଇ ବିଜେପି ପ୍ରାର୍ଥୀ ଯେଉଁ ବାଇଧର ମଲ୍ଲିକ ଏବଂ ତାଙ୍କର ସହଯୋଗୀମାନେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ଶୋଭାଯାତ୍ରାକୁ ଆମେ ସମସ୍ତେ ସମର୍ଥନ କରୁଛୁ। ମର୍ଯ୍ୟାଦା ପୁରୁଷଙ୍କର ରାମଚନ୍ଦ୍ରଙ୍କର ଶୋଭାଯାତ୍ରା ଅମର୍ଯ୍ୟାଦା କରା ନଯାଉ। ତେଣୁ ଏଇ ଯେଉଁ କାକଟପୁରରେ ଯେଉଁଭଳି ଭାବରେ ଜେସିବି, ବୁଲଡୋଜର ଯେଉଁ ଧରି ଖଣ୍ଡା ବୁଲେଇ ରାଜରାସ୍ତାରେ ଯେଉଁ ରାଜନେତାମାନେ ସାଧାରଣ ଜନତାଙ୍କୁ ଯେଉଁଭଳି ଭାବରେ ବାର୍ତ୍ତା ଦେଇଛନ୍ତି, ତାହା ନିର୍ବାଚନ ମଣ୍ଡଳୀରେ ସମସ୍ତେ ୟାକୁ ନିନ୍ଦା କରିଛନ୍ତି। ଏହାର ଦୃଢ଼ ପ୍ରତିବାଦ କରୁଛି ବିଜୁ ଜନତା ଦଳ କାକଟପୁର।
ରାମନବମୀରେ କାକଟପୁରରେ ଶୋଭାଯାତ୍ରା ଚାଲିଥିଲା ବେଳେ ଖଣ୍ଡା ବୁଲାଇଥିଲେ ବିଧାୟକ। ଏନେ ରଞ୍ଜନ କୁମାର ନାୟକ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି, କାକଟପୁର ଏକ ଶାନ୍ତିପୂର୍ଣ୍ଣ ତଥା ଧାର୍ମିକ ପୀଠ ଅଟେ। ଏହା ସହିତ କାକଟପୁରରେ ମା ମଙ୍ଗଳାଙ୍କ ପୀଠ। ଅଭିଯୋଗରେ ଦର୍ଶାଇଛନ୍ତି ଯେ ରାମନବମୀ ଅବସରରେ ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଦିବା ଆଲୋକରେ ମରଣାସ୍ତ୍ର ଧରି ଖଣ୍ଡା ବୁଲାଇବା ସହିତ ତିନି ଗୋଟି ଉଚ୍ଚ ଶକ୍ତି ସମ୍ପନ୍ନ ଡିଜେ ଓ ବାଣ ଫୁଟାଇ ଧାର୍ମିକ ପୀଠ ଅଶାନ୍ତ ପରିବେଶ ସୃଷ୍ଟି ହେବାରେ ସାଧାରଣ ଭୟଭୀତ ସୃଷ୍ଟି ହୋଇଛି, ଯାହାକୁ ନେଇ ଶତାଧିକ ବିଜୁ ଯୁବ ଜନତା କର୍ମୀମାନେ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।